ସଫଳ ହେଲା ଜାପାନର ମୁନ ମିଶନ। ଚନ୍ଦ୍ରପୃଷ୍ଠରେ ଜାପାନ ସଫଳ ଅବତରଣ କରିଛି। ଏହାସହ ଆମେରିକା, ପୂର୍ବତନ ସୋଭିଏତ ସଂଘ, ଚୀନ ଓ ଭାରତ ପରେ ଜାପାନ ଚନ୍ଦ୍ର ଅବତରଣରେ ବିଶ୍ୱର ପଞ୍ଚମ ଦେଶ ପାଲଟିଛି। ତେବେ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ ଅନୁଭୂତି ହାସଲରେ ଭାରତ ପରେ ଜାପାନ ବିଶ୍ୱର ଦ୍ୱିତୀୟ ଦେଶ ପାଲଟିଛି। ଜାପାନ ମହାକାଶ ଯାନ ସ୍ମାର୍ଟ ଲ୍ୟାଣ୍ଡର ଫର୍ ଇନଭେଷ୍ଟିଗେଟିଂ ମୁନ୍ର ଲ୍ୟାଣ୍ଡିଂ ସଫଳ ହୋଇଛି କି ନା, ସେ ନେଇ ଜାପାନ ଏବେ ଘୋଷଣା କରିବା ବାକି ଅଛି। Japan aerospace exploration agency slim ଲ୍ୟାଣ୍ଡରକୁ ଲକ୍ଷ୍ୟର 100 ମିଟର ମଧ୍ୟରେ ଅବତରଣ କରାଇବାର ଯୋଜନା ରହିଥିଲା। ଜାପାନର ଏହି ଚନ୍ଦ୍ର ଅଭିଯାନ 7 ସେପ୍ଟେମ୍ବର 2023ରେ ଆରମ୍ଭ ହୋଇଥିଲା। ଏକ S2 rocket ତନେଗାସିମା ମହାକାଶ କେନ୍ଦ୍ରରୁ ମୁନ୍ ସ୍ନାଇପର ନାମକ ଚନ୍ଦ୍ରଯାନକୁ ନେଇ ମହାକାଶ ଯାତ୍ରା କରିଥିଲା। ମୁନ୍ ସ୍ନାଇପର ଗତ 25 ଡିସେମ୍ବର 2023ରେ ସଫଳତାର ସହ ଚନ୍ଦ୍ରର କକ୍ଷପଥକୁ ପହଞ୍ଚିବା ପରେ ଅବତରଣ ନିମନ୍ତେ ଚନ୍ଦ୍ରର ପ୍ରଦକ୍ଷିଣ କରିଥିଲା। ତେବେ ଜାନୁଆରୀ 19 ଶୁକ୍ରବାର ଭାରତୀୟ ସମୟ ରାତି 8ଟା 50 ମିନିଟ୍ରେ ପିନ୍ ପଏଣ୍ଟ ଲ୍ୟାଣ୍ଡିଂ ଟେକ୍ନୋଲୋଜି ବ୍ୟବହାର କରି ଚନ୍ଦ୍ର ଭୂ ମଧ୍ୟରେ ରେଖାର ଠିକ୍ ଦକ୍ଷିଣରେ ଏକ କ୍ରେଟରର ଢାଲୁରେ ଅବତରଣ କରିଛି। ଅର୍ଥାତ୍ ଲ୍ୟାଣ୍ଡିଂ ଚିହ୍ନିତ 100 ମିଟର ଭିତରେ ହୋଇଛି। ତେବେ ପିନ୍ ପଏଣ୍ଟ ଲ୍ୟାଣ୍ଡିଂ ଟେକ୍ନୋଲୋଜିରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଜାପାନ ବିଶ୍ୱର ପ୍ରଥମ ଦେଶ ପାଲଟିଛି। ତେବେ ଏପରି ଲ୍ୟାଣ୍ଡିଂ ଅଭିଜ୍ଞତା ଯୋଗୁଁ ଆଗାମୀ ଅନ୍ତର୍ଜାତୀୟ ମିଶନ ଆର୍ଟେମିସ୍କୁ ସହାୟତା ମିଳିବ ବୋଲି ଜାକ୍ସାଙ୍କ ସ୍ଲିମ୍ ପ୍ରୋଜେକ୍ଟ ମ୍ୟାନେଜର ସିନିଚିରୋ ସକାଇ ଆଶା ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।